ପୁଣି 14 ଗାଡ଼ି ପୋଡ଼ିଲେ ମାଓବାଦୀ। ଛତିଶଗଡ଼ କସ୍ତାରାମରେ ମାଓବାଦୀଙ୍କର ଲଙ୍କାକାଣ୍ଡ। ରାସ୍ତା କାମରେ ନିୟୋଜିତ 14ଟି ଗାଡ଼ି ପୋଡ଼ି ଦେଇଛନ୍ତି ମାଓବାଦୀ। କାମ କରାଥିବା ଠିକା ସଂସ୍ଥାର ଶ୍ରମିକଙ୍କୁ ନିସ୍ତୁକ ପିଟିଛନ୍ତି ମଧ୍ୟ। ପ୍ରାୟ 200 ମାଓବାଦୀ ସଂଘବଦ୍ଧ ଭାବେ ଆସିଥିବା ସୂଚନା ମିଳିଛି। ସେପଟେ ମାଲକାନଗିରି ରାସ୍ତା କାମକୁ ବିରୋଧ କରି ମାଓବାଦୀ ସଂଗଠନ ପକ୍ଷରୁ ଧମକପୂର୍ଣ୍ଣ ଚିଠି। ମାଲକାନଗିରି ବିଶାଖାପଡ଼ର ଡିଭିଜନ ସମ୍ପାଦକ ବେଣୁଙ୍କ ପକ୍ଷରୁ ଲେଖାଯାଇଥିବା ଏହି ଚିଠିରେ ଆଦିବାସୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଲେଖାଯାଇଛି। ଆଦିବାସୀଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଘରର ଆବଶ୍ୟକତା ରହିଥିଲେ ମଧ୍ୟ ସରକାର ଏହାକୁ ପ୍ରାଥମିକତା ଦେଉନାହାନ୍ତି। ତେଣୁ ଆଗକୁ ଯାହା ଅଘଟଣ ଘଟିବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଚିଠିରେ ଲେଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପୂର୍ବର କିଛି ଘଟଣା ଏବଂ ଆଜିର ଏହି ଚିଠିରେ ଶେଷରେ ଯାହା ଲେଖାଯାଇଛି କି ସିଧାସଳଖ ଚେତାବନୀ ଦିଆଯାଇଛି କି ଆଗକୁ ଯାହା ଘଟିବ ସେଥିପାଇଁ ସରକାର ଦାୟୀ ରହିବେ, କୋଉଠି ନା କୋଉଠି ଗୋଟେ ବାସ୍ନା ଆସୁଛି କି କିଛି ଅଘଟଣ ଘଟିପାରେ। ପୋଲିସ ଏ ଘଟଣାକୁ କେତେ ଦୂର ଗୁରୁତ୍ୱର ସହିତ ନେଇଛି? ଏ ମାଓ ପୋଷ୍ଟର ହସ୍ତଗତ ହୋଇଛି କି ପୋଲିସର?
ଦେଖନ୍ତୁ ନୀଳିମା, ମୁଖ୍ୟତଃ ମାଓବାଦୀ ମାନେ ବର୍ତ୍ତମାନ ରାସ୍ତା କାମକୁ ଟାର୍ଗେଟ କରିଛନ୍ତି। ଯେଉଁ ଯେଉଁ ଅଞ୍ଚଳରେ ଅପହଞ୍ଚ ଅଞ୍ଚଳରେ ରାସ୍ତା କାର୍ଯ୍ୟ ଚାଲିଛି ତାକୁ ହିଁ ବିରୋଧ କରୁଛନ୍ତି। କେତେ ଦିନ ଘଟଣା ଯଦି ଆମେ ଦେଖିବା, ମାଲକାନଗିରିରେ ଦୁଇ ଦୁଇଟି ଠିକା କ୍ୟାମ୍ପ ଉପରେ ଚଢାଉ କରି ରାସ୍ତା କାମ ଯୋଉ ଚାଲିଥିଲା ଗାଡି ପୋଡ଼ିଲେ, ଆଜି ଛତିଶଗଡ଼ରେ ପୋଡ଼ିଲେ, ପୁଣି ମାଓବାଦୀଙ୍କ ଧମକପୂର୍ଣ୍ଣ ଚିଠି। ଏହାରି ଭିତରେ ରାସ୍ତା କାମକୁ ବିରୋଧ କରିବାର ମୁଖ୍ୟ କାରଣ ହଉଛି, ଯଦି ରାସ୍ତା ହୋଇଯାଏ ତାହେଲେ ପୋଲିସର ଗତିବିଧି ବଢିବ, ଲୋକ ସଚେତନ ହେବେ, ସେଥିପାଇଁ ସେମାନେ ରାସ୍ତା କାମକୁ ବିରୋଧ କରି ଆସୁଛନ୍ତି। ଏ ସମ୍ପର୍କରେ ପୋଲିସ ମାଲକାନଗିରି ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ କହିଲେ ଯୋଉ ଶିକ୍ଷା ସ୍ୱାସ୍ଥ୍ୟ କଥା ସେମାନେ କହୁଛନ୍ତି, ପ୍ରଥମେ ଗମନାଗମନ ଯଦି ଆମେ ସୁବିଧା କରାଇବା ତାପରେ ଶିକ୍ଷା ସ୍ୱାସ୍ଥ୍ୟ କଥା ପହଞ୍ଚିବ। କିନ୍ତୁ ସୁରକ୍ଷାର କଥା କହିଲେ, ଯେହେତୁ ମାଲକାନଗିରି ଜିଲ୍ଲାରେ ଅନେକ ଅଞ୍ଚଳରେ ପୋଲିସର କ୍ୟାମ୍ପ ନାହିଁ, କୌଣସି ବ୍ୟବସ୍ଥା ସେ ଅଞ୍ଚଳରେ ହୋଇପାରି ନାହିଁ, ତେଣୁ ଅପରେସନକୁ କଡ଼ାକଡ଼ି କରାଯିବ ଯେତେ ଦୂର ସମ୍ଭବ। ଯୋଉ ଅପହଞ୍ଚ ଅଞ୍ଚଳରେ ରାସ୍ତା କାର୍ଯ୍ୟ ଚାଲୁଛି ତାଙ୍କୁ ଅଞ୍ଚଳରେ ପୋଲିସର ଅପରେସନକୁ ଆହୁରି ଅଧିକ କରାଯିବ। କିନ୍ତୁ ଏ ଚିଠି ଘଟଣା ପରେ ଠିକାଦାର ମାନେ ଭୟଭୀତ ହୋଇ ପଡିଛନ୍ତି। ଅନେକ ରାସ୍ତା କାର୍ଯ୍ୟ ଠିକାଦାର ମଧ୍ୟ ତାଙ୍କ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। କାରଣ
ବିଲକୁଲ ଜିତେନ୍ଦ୍ର, କାରଣ ଏଇଭଳି ଘଟଣା ପାଇଁକା ହିଁ ସେ ଜାଗାରେ କୌଣସି ପ୍ରକାର ଠିକା ଯେଉଁମାନେ ରହିଛନ୍ତି, ସଂସ୍ଥା ରହିଛନ୍ତି ବା ଠିକାଦାର ରହିଛନ୍ତି, କାମ କରିବା ପାଇଁକା ଡରୁଛନ୍ତି, କାମ କରିପାରୁନାହାନ୍ତି, ଯେଉଁଥିପାଇଁ ବିକାଶ ମଧ୍ୟ ହେଇପାରୁନି ବୋଲି ଏଭଳି ମଧ୍ୟ ଅଭିଯୋଗ ଆସୁଛି। ତ ପୋଲିସ ସୁରକ୍ଷା ଦେବ ଯେଉଁ ଠିକାଦାର ମାନେ କାମ କରୁଛନ୍ତି, କିଭଳି ଭାବରେ ରାସ୍ତା କାମ ହେଇପାରିବ? କାରଣ ସିଧାସଳଖ ମାଓବାଦୀମାନେ ଯେହେତୁ ଚେତାବନୀ ଦେଇଛନ୍ତି ତ କଥାର ଗୁରୁତ୍ୱ ବଢୁଛି। ତ ପୋଲିସ ସେ ଜାଗାରେ ସୁରକ୍ଷା ବଳକୁ ଆହୁରି ବଢାଉଛି କି, ସୁରକ୍ଷାକୁ ଆହୁରି ବଢାଉଛି କି?
ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଯୋଉ ରହିଛି ଅପହଞ୍ଚ ଅଞ୍ଚଳ ଯୋଉ ରାସ୍ତା କାର୍ଯ୍ୟ ଚାଲିଛି, ଗୋଟେ ଗୋଟେ ରାସ୍ତାକୁ ସୁରକ୍ଷା ଦେବା ପୋଲିସ ପାଇଁ କଷ୍ଟକର ହବ। ସବୁ ରାସ୍ତାକୁ ପୋଲିସ ସୁରକ୍ଷା ଦେବା ମଧ୍ୟ ସମ୍ଭବ ନାହିଁ। କିନ୍ତୁ ଯୋଉ ଅଞ୍ଚଳ ରାସ୍ତା କାମ ଚାଲିଛି ସେ ଅଞ୍ଚଳରେ ଅପରେସନକୁ ଅଧିକ ମଜବୁତ କରାଯିବ। ପୋଲିସ ବାରମ୍ବାର ସେ ଅଞ୍ଚଳ ଅପରେସନ କରିବ। ଯେତେ ଦୂର ସମ୍ଭବ ରାସ୍ତା କାର୍ଯ୍ୟକୁ ପୋଲିସ ସୁରକ୍ଷା ଦବ, ତା ସହିତ ସାଧାରଣ ଲୋକଙ୍କୁ ମଧ୍ୟ ସୁରକ୍ଷା ଦବ, ଅପରେସନ ଅଧିକ କରାଯିବ। କିନ୍ତୁ ଯେତେ ରାସ୍ତା କାର୍ଯ୍ୟ ଚାଲିଛି ପ୍ରତ୍ୟେକ ରାସ୍ତାକୁ ସୁରକ୍ଷା ପୋଲିସ ଦେବା ସମ୍ଭବପର ନାହିଁ। ସେ ସୁରକ୍ଷା ପାଇଁ ଚେଷ୍ଟା କରାଯାଉଛି। ତା ସହିତ ମାଓ ଦମନକୁ ମଧ୍ୟ ଅଧିକ।
ଜିତେନ୍ଦ୍ର, ଏବେ କୋଉ କୋଉ ଜାଗାରେ ବିଶେଷ କରି କାମ କରାଯାଉଛି, ଆଉ ସେ ରାସ୍ତା କାମ ହେଲେ କୋଉ ଜାଗାକୁ କୋଉ ଜାଗା କନେକ୍ଟ କରିବ, ଏହା ଦ୍ୱାରା ଆଦିବାସୀଙ୍କ ପାଖରେ ପହଞ୍ଚିବା କେତେ ଦୂର ସହଜ ହେବ?
ଦେଖନ୍ତୁ, ଆମେ ପର୍ଟିକୁଲାର ତ କହିପାରିବାନି। ମହୁପଦର ଅଞ୍ଚଳ ଯୋଉ ଅଞ୍ଚଳରେ ଏବେ ରାସ୍ତା କାମ ଚାଲିଛି ଯାହାକି ଛତିଶଗଡ଼କୁ ସଂଯୋଗ ହବ, ତା ସହିତ ବଣ୍ଡାଘାଟି ହେଲେ ଆନ୍ଧ୍ରାକୁ ସଂଯୋଗ ହେଇପାରିବ। କାଲିମେଳାର ଅନେକ ଅପହଞ୍ଚ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳରେ ରାସ୍ତା କାର୍ଯ୍ୟ ହେଲେ, ଯେହେତୁ ମାଲକାନଗିରି ସୀମା ଚାରିଟି ରାଜ୍ୟକୁ ସଂଯୋଗ କରାଯାଉଛି, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର ଏବଂ ଓଡ଼ିଶା ଚାରିଟି ରାଜ୍ୟକୁ ସଂଯୋଗ ହଉଛି। ତେଣୁ ଏଇ ରାସ୍ତା କାର୍ଯ୍ୟ ହେଲେ ବିଭିନ୍ନ ରାଜ୍ୟକୁ ସଂଯୋଗକରଣ ହୋଇପାରିବ, ଯୋଉ ଉନ୍ନତି ହୋଇପାରିବ ସେ ଅଞ୍ଚଳରେ ସବୁ।
କିନ୍ତୁ ବର୍ତ୍ତମାନ ଏହାକୁ ଟାର୍ଗେଟ କରିଛନ୍ତି ମାଓବାଦୀ ଏବଂ ସିଧାସଳଖ ମଧ୍ୟ ମାନେ ମାଓ ପୋଷ୍ଟର ଜରିଆରେ ଚେତାବନୀ ଦେଇଛନ୍ତି କି ଆଗକୁ ଯାହା ହେବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି। ତେବେ ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର। ଆମ ସାଥିରେ ଆଲୋଚନା କରିବା ପାଇଁ ମଧ୍ୟ ରହିଛନ୍ତି ପୂର୍ବତନ ପୋଲିସ ଡିଜି ରହିଛନ୍ତି ବିପିନ ବିହାରୀ ମିଶ୍ର ରହିଛନ୍ତି। ତେବେ ସୀତା ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପଟେ ଛତିଶଗଡ଼ କସ୍ତାରାମରେ ମାଓବାଦୀଙ୍କର ଲଙ୍କାକାଣ୍ଡ, ରାସ୍ତା କାମରେ ଯେଉଁ ଗାଡ଼ି ରହିଛି 14ଟି ଗାଡ଼ି ପୋଡ଼ି ଦେଇଛନ୍ତି। ସେପଟେ ମାଲକାନଗିରିରେ ବି ମାଓ ପୋଷ୍ଟର ଜରିଆରେ ସିଧାସଳଖ କହିଛନ୍ତି କି ଶିକ୍ଷା, ସ୍ୱାସ୍ଥ୍ୟ, ଘର ନାହିଁ, ତେଣୁ ଆଗକୁ ଯାହା ହେବ ସରକାର ସେଥିପାଇଁ ଦାୟୀ ରହିବେ। ଏଇ ରାସ୍ତା କାମକୁ ବିରୋଧ କରୁଛନ୍ତି କିନ୍ତୁ ଶିକ୍ଷା ସ୍ୱାସ୍ଥ୍ୟ କଥା କହୁଛନ୍ତି, ଘର କଥା କହୁଛନ୍ତି, ତ କୋଉଠି ନା କୋଉଠି ଲାଗୁଛି କେମିତି ମାଓବାଦୀ ତାଙ୍କ ଉପସ୍ଥିତି ଜାହିର କରୁଛନ୍ତି ଆଉ ବିକାଶକୁ ବି ବିରୋଧ କରୁଛନ୍ତି। କେମିତି ଦେଖୁଛନ୍ତି ଆପଣ ଏ ଘଟଣାକୁ?
ଏଠି ଦୁଇଟି କଥା ମୁଁ ଦେଖିଛି। ପ୍ରଥମ ହେଲା, ମାଓବାଦୀ ପୂର୍ବରୁ ମଧ୍ୟ ବିକାଶକୁ ବିରୋଧ କରୁଥିଲେ। ସେମାନେ ଚାହୁଁଛନ୍ତି ଆଦିବାସୀମାନେ ସବୁଦିନ ଦରିଦ୍ର ହୋଇ ରୁହନ୍ତୁ। ବାହାର ଜଗତ ସାଙ୍ଗରେ ତାଙ୍କର ଯଦି ଯୋଗାଯୋଗ ହବ, ତାହେଲେ ଜିନିଷ ଭଲ ବିକ୍ରି ହବ, ସେଥିରୁ ଲୋକ ଆସି ଜିନିଷ ସେମାନେ ଶସ୍ତାରେ ପାଇବେ ଏବଂ ଜିନିଷ ସେମାନେ ଅଧିକା ଦାମରେ ବିକି ପାରିବେ, ଶିକ୍ଷାର ପ୍ରସାର ହବ, ମେଡିକାଲର ପ୍ରସାର ହବ, ଏସବୁ ହବ। ଏମାନେ ଚାହୁଁନାହାନ୍ତି।
ଏମାନେ ଚାହୁଁଛନ୍ତି ସେ ଆଦିବାସୀ ସେଇ ପୁରୁଣା ଯୁଗରେ ରୁହନ୍ତୁ, ତାହେଲେ ତାଙ୍କୁ ଉସ୍କେଇବାରେ ଆମକୁ ସୁବିଧା ହବ। ଦ୍ୱିତୀୟ କଥା ହେଲା, ଗତ ଏଇ ମାସେ 2 ମାସ ହେଲା ଛତିଶଗଡ଼, ଆନ୍ଧ୍ର ଏବଂ ଓଡ଼ିଶାରେ ପୁଲିସ ବହୁତ ତାଙ୍କ ବିରୁଦ୍ଧରେ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛି। ଅନେକ ସେଥିରେ ଅନେକ ଆତ୍ମସମର୍ପଣ କରିଛନ୍ତି, ଅନେକ ଗିରଫ ହେଇଛନ୍ତି, କେତେ ଜଣ ମରିଛନ୍ତି। ତେଣୁ କାଳେ ତାଙ୍କ କ୍ୟାଡରରେ ହତାଶ ଭାବ ଆସିବ, ତେଣୁ ତାକୁ ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଆକ୍ରମଣ କରୁଛନ୍ତି ଏବଂ ନିରୀହ ଲୋକଙ୍କୁ ମଧ୍ୟ ମାରୁଛନ୍ତି। ଏବଂ ଯୋଉଠି ପାଖଆଖରେ ପୁଲିସ ନାହିଁ, ସେଠି କୋଉଠି ଗାଡ଼ିରେ ନିଆଁ ମାରିଦେବା, ଠିକାଦାରକୁ ଧମକା, ଏସବୁ କରୁଛନ୍ତି।
ସୀତା ମିଶ୍ର, ଯଦି ବିଗତ କିଛି ଦିନର ଘଟଣା ଦେଖିବା, ବର୍ତ୍ତମାନ 2 ଦିନ ତଳର କଥା ଯଦି ମୁଁ କହିବି, ତାହେଲେ 2 ଦିନରେ 2 ଜଣଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରିଛନ୍ତି।
ସେମାନେ
ଅନ୍ୟପଟେ ଯଦି ଦେଖିବା ଆଉ ଗୋଟେ ଜାଗାରେ ମଧ୍ୟ ପୋଲିସ ଏନକାଉଣ୍ଟରରେ ମାଓବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ କୋଉଠି ନା କୋଉଠି ମାଓବାଦୀ ତାଙ୍କର ଯେଉଁ ଶିଥିଳ ପଡ଼ିଯାଇଥିବା କଥା କୁହାଯାଉଥିଲା, ପୁଣି ଥରେ ସେମାନେ ସକ୍ରିୟ ହେଉଛନ୍ତି ଏବଂ ଏଇ ଯେଉଁ ବିରୋଧ କରୁଛନ୍ତି ବିକାଶକୁ, ରାସ୍ତା କାମକୁ ବିରୋଧ କରୁଛନ୍ତି, ତ ଏ କଥାକୁ ବର୍ତ୍ତମାନ କେତେ ଦୂର ଗୁରୁତ୍ୱର ସହିତ ନେବା କଥା? କାରଣ ସେଠି ତ ସର୍ଚ୍ଚ ଅପରେସନ ଜାରି ରହିଛି, ସୁରକ୍ଷା ବାହିନୀ ମୁତୟନ ରହିଛନ୍ତି, କିନ୍ତୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି କି? କାରଣ ମାଓବାଦୀ ପୁଣି ଥରେ ତାଙ୍କ ଉପସ୍ଥିତି ଜାହିର କରୁଛନ୍ତି।
ମୁଁ ସେଇଥିପାଇଁ କହିଲି ଆହୁରି କଡ଼ାକଡ଼ି ଦରକାର। ସେମାନେ ବିକାଶ ଚାହୁଁନାହାନ୍ତି, ସେମାନଙ୍କ ମନୋବଳ ଦିନକୁ ଦିନ ଭାଙ୍ଗି ଯାଉଛି, କାଡ଼ରୁ ଅନେକ ଆତ୍ମସମର୍ପଣ କରୁଛନ୍ତି। ତେଣୁ ତାଙ୍କୁ ପୁଣି ସଂଗଠିତ କରିବା ପାଇଁ ଏବଂ କିଛି ଦେଖେଇବା ପାଇଁ ଯେ ଆମେ ଅଛୁ, ଆମର ଶକ୍ତି ଅଛି, ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଏଇଭଳିଆ କରୁଛନ୍ତି। ନିରୀହ ଲୋକ ଗୋଟେ ଦି ଜଣେ ଦି ଜଣଙ୍କୁ ଇଆଡ଼ୁ ସିଆଡ଼ୁ ତାଙ୍କୁ ଡାକି ଆଣି ମାରିଦଉଛନ୍ତି। ଏଇ ଯୋଉ ସବୁ କରୁଛନ୍ତି ଏମାନେ, ସେଥିରେ ସେମାନେ ସଫଳ ହେଇପାରିବେନି। ରାସ୍ତା କାମ ହବା ହିଁ ହବ ଏବଂ ପୋଲ ତିଆରି ହବ, ପୁଲିସ ସେଟା ସବୁଆଡ଼େ ମୁତୟନ କରିବେ ଏମାନେ। ବର୍ତ୍ତମାନ ଯୋଉ ଯୋଉ ଜାଗା ମାନଙ୍କରେ ଏସବୁ ହଉଛି, ସେଇ ଜାଗା ମାନଙ୍କରେ ପୁଲିସ ଅଧିକ ମୁତୟନ କରିବା ଦରକାର। ମୁଁ ଜାଣି ଭାବୁଛି ଏଟା ବିଷୟରେ ଡିଜି ଆଉ ବିଏସଏଫ ଆଉ ସିଆରପି ଏମାନେ ସବୁ ସଚେତନ।
ବିଲକୁଲ ବିକାଶକୁ ବିରୋଧ କରିପାରିବେ ନାହିଁ ବା ବିକାଶ ଅଟକିଯିବ ନାହିଁ ମାଓବାଦୀଙ୍କ ବନ୍ଧୁକ ମୁନ ଭୟରେ ଏବଂ ବିକାଶ ଜାରି ରହିବ, ରାସ୍ତା କାମ ମଧ୍ୟ ହେବ।
ସେ।
ତେବେ ଆହୁରି ଫୋର୍ସର ଆବଶ୍ୟକତା ରହିଛି, ସେ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେବା ପାଇଁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ବହୁତ ବହୁତ ଧନ୍ୟବାଦ ସୀତ ମିଶ୍ର।